ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରେହାନ ମାନ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୋ ଯାଆର ମୋର ପଣ୍ଡୁଆ ଯାଉଛୁ ଟିକେ ଆଇବ୍ରୋ ସେପ୍ କରିବା ପାଇଁ। ସେଠି ସେ କେମିତି ବ୍ରାଇଡ଼ାଲ୍ ମେକଅପ୍ କ'ଣ କ'ଣ ସବୁ କରୁଛନ୍ତି, ମୁଁ ପଚାରି ନେଉଛି। ଆଇବ୍ରୋ ସେପ୍ କରିବୁ ଆଉ ଟିକେ ହେୟାର ଷ୍ଟାଇଲ୍ ଟିକେ ମୋର ରେଡ଼୍ କଲର୍ କରିଥିଲି, ସେଇଟା ବ୍ଲାକ୍ କଲର୍ କରିବା ପାଇଁ ମୁଁ ଆଉ ଟିକେ ଏକ୍ସଚେଞ୍ଜ କରିବା ପାଇଁ ବି ଯାଉଛି। ଆସନ୍ତୁ ଆମେ ଯିବା। ଦେଖନ୍ତୁ, ଆମର ମାଆଙ୍କ ମନ୍ଦିରରେ ଏବେ ନବମୀ ପୂଜା ଚାଲିଛି। ଆମର କନକ ଦୁର୍ଗା ମନ୍ଦିରରେ ବହୁତ ଧୁମଧାମରେ ମାଆଙ୍କର ନବମୀ ପୂଜା ପାଳନ କରାଯାଏ। ଆମେ ଏବେ ସେଇପଟେ ଯାଉଛୁ, ଆପଣମାନଙ୍କୁ ଟିକେ ଜଷ୍ଟ ଖାଲି ଦେଖେଇ ଦେଉଛି। ଏବେ ଆମେ ପଣ୍ଡୁଆରେ ପହଞ୍ଚିଗଲୁ। ମୁଁ ବର୍ତ୍ତମାନ ପାର୍ଲରକୁ ଯାଉଛି ଚାଲି ଚାଲି। ମୋ ପଛରେ ମୁଁ ଯାହା କ୍ୟାମେରା ଧରିକି ଆସୁଛି। ଗଲା ବେଳକୁ ପାର୍ଲର ବନ୍ଦ ଅଛି। ଆମେ ପଦାରେ ଟିକେ ୱେଟ୍ କରିଛୁ।
ଆମେ ତାକୁ ଯାଉଛୁ ଏବେ ଫୋନ୍ କରିବା। ଦେଖନ୍ତୁ, ଆମେ ଏବେ ଆସିକି ପାର୍ଲରରେ ପହଞ୍ଚିଗଲୁ। ପାର୍ଲର ଆମର ଓପନ୍ ହେଲା। ଆଉ ଏସିଟା ଲଗଉନ।
ନାଇଁ, ତମକୁ ଆଣିବିନି, ମୋର ଯାହା ତମେ କରିଛ। ଦେଖ ଆମର କେମିତି ମୁହଁ କରୁଛନ୍ତି ବ୍ଲାକ୍ କରିକି। ଦେଖ, ଏଠି ସବୁ ପୁରା ଭେରାଇଟିର ଅଛି, ଫେସିଆଲ ଠୁ ବ୍ରାଇଡାଲ ମେକଅପ୍ ସବୁ।
ମୋ ହେୟାର ଷ୍ଟାଇଲଟା ମେରୁନ୍ କଲର୍ କରିଥିଲି, ଏବେ ଟିକେ ଏଟାକୁ ଚେଞ୍ଜ କରୁଛି। ଜଷ୍ଟ ଆଗଟା ଟିକେ ହାଲକେଇକି ବ୍ଲାକ୍ କରୁଛି। ସେ ବ୍ଲାକ୍ର ମେହେନ୍ଦି ବ୍ଲାକ୍ଟା ମୋର କରିଦେଉଛନ୍ତି। ମୁଁ ତାଙ୍କୁ ଆଗୁଆ ଫୋନ୍ କରିକି କହିଦେଇଥିଲି, ମୋର ଟିକେ ବ୍ଲାକ୍ଟା କରିଦିଅ, ବହୁତ ଅଡ଼୍ ଦେଖାଯାଉଛି। ସେ ଏକ୍ସଚେଞ୍ଜ କରୁଛନ୍ତି।
ତମର କିଛି ଆସିବନି, ଖାଲି ହାତଟା ଆସିବ।
ଠିକ ଅଛି।
ଖାଲି ଫ୍ରଣ୍ଟ ଟିକେ ଟିକେ ସାଇଡ୍ କରାହବ ନା?
ସେ ମେରୁନ୍ କରିଥିଲେ ଯେ ମାନେ ଅଧିକା ରେଟ୍ ଟିକେ ହେଇଯାଇଥିଲା ଆଗ ପଟା ଟିକେ ଇଏ କରିଦେବ ଆଉ।
ତମକୁ ପସନ୍ଦ ଆସିଲାନି ରେଡ୍ଟା।
ଭଲ ଦେଖାଯାଉଥିଲା ଆଉ ସବୁ ଗୁଡ଼ା, କିନ୍ତୁ ସାଇଡ୍ ଗୁଡ଼ା କଣ କହିଲ, ପୁରା ପତଳା ଚୁଟି ନା ଆମର।
ସାଇଡ଼ଟା ପତଳା ନୁହଁ, ସାଇଡ଼୍ ଗୁଡ଼ା ଯେଉଁଗୁଡ଼ା ପାଚି ଯାଇଛି, ସେଇଗୁଡ଼ାକ କଲର୍ଟା ଅଧିକା ଧରିବ ନା। ସେଇଥିପାଇଁ ତ ସେଇ କଲର୍ଟା କରାଯାଏ, ମରୁନ୍ କଲର୍। ଭଲ ଜିନିଷ ରଖିନୁ କସ୍ମେଟିକ୍ ଦୋକାନରେ?
ଭଲ ରଖୁଛି, ସବୁ ରଖୁଛି।
ସବୁ ଚୁଟି ଗୁଡ଼ା ପାଚି ହେଇଯିବ।
ସେଇ ଆଗତକ କେବଳ ଏଇତକ ହେଇତ ଯୋଉତକ ଧନ ହେଇତକ ହିଁ ପାଚି ଯାଉଛି। ଏଇଟା କାଲି ଯାଏ ରଖିଦେବି, କିଛି ଅସୁବିଧା ନାହିଁ ତ? କିଛି ଅସୁବିଧା ନାହିଁ ତ? କାଲି ରଖିଦେବି, କାଲି ଛଡ଼େଇବି ଆଉ। ଗୋଟା ଟେକି ଦେଇକି ଖୋସା କରିଦେଇକି।
05 ହେଲା।
ହଁ।
ଓଡ଼ିଆ ବହି ଗୁଡ଼ା ନେଇଯିବ, ମାନେ ଏଇ ଗାଁ ସ୍କୁଲ ବହି ଗୁଡ଼ାକ ବି?
ଟୋଟାଲ ସବୁ ଦେଇଦିଅ, ଓଡ଼ିଆ, ଇଂଲିଶ, ହିନ୍ଦୀ ଯାହା ଅଛି ଦେଇଦିଅ।
ଏଗୁଡ଼ା ମାରିବି?
ନାଇଁ, ସେଇଟା ଥାଉ, ଏପଟ ସାଇଡ଼ଟା। ଏଇଟା କଣ ମାନେ ହେୟାର କଲର୍ କଲେ ବୋଲି ଦେଖ, ଗୋଟେ ଏଇଟା ଗୋଟେ ଆଡ଼ଭର୍ଟାଇଜ। ତମର ହେୟାର କଲର୍ କରୁଛ ଭାଉଜ, ମାଗଣା ନା ପଇସା ନବ?
ମାଗଣା, ପଇସା ନେଉନି।
ତାହେଲେ ସମସ୍ତେ କହିବେ ତମ ନଣନ୍ଦର କଲ, ତାହେଲେ ଆମର କର ମାଗଣା। ଆଉ ମୋର ଯେତେ ସବୁ ଫ୍ରେଣ୍ଡସ୍ ଅଛନ୍ତି, ସବୁ ଆସି ମାଗଣା କରିବ। ହଁ, ତାପରେ ସେଠୁ ମୋ ବାକି ଖାତାରେ କଷିବ।
କଷିବି।
ଦେଖିଦେଇଥାଅ ଭାଉଜଙ୍କ ଟ୍ରିକ୍। ନାଇଁ, ସେ ଭଲ କରନ୍ତି ମେକଅପ୍ଟା। ମୁଁ ଜାଣିନି, କିନ୍ତୁ ଆଇବ୍ରୋଟା ଆଉ ହେୟାର ଷ୍ଟାଇଲଟା ଭଲ କରନ୍ତି।
ହୁଁ, ଆଇବ୍ରୋଟା ଭଲ ଲାଗେ।
ଆଇବ୍ରୋଟା ମୋତେ ବହୁତ ଭଲ ଲାଗେ। ମେକଅପ୍ କରିନୁ, ଗୋଟେ ଥର ଆସିବେ ଆଉ, ମାନେ ଏମିତି ବାହାଘର ମ୍ୟାରେଜ ହଉ।
ମେହେନ୍ଦି, ମେହେନ୍ଦି, ବ୍ରାଇଡ଼ାଲ ମେହେନ୍ଦି, ଆରବିକ ମେହେନ୍ଦି, ସବୁ ମେହେନ୍ଦି ମୁଁ କରୁଛି। ମୁଁ କହିଲି ତମ ଗେଙ୍ଗୁଟିଆ ଗୋଟେ ଗୋଟେ କ'ଣ ଦେଇକି ଦଉନି।
ଗୋଟେ ନିଜେ ଟିକେ ଯାଇକି ଆଡ଼ଭର୍ଟାଇଜମେଣ୍ଟ କଲେ ହବ।
ୟୁଟ୍ୟୁବ୍ ଚ୍ୟାନେଲରେ ହେଇଯିବେ।
ମୁଁ ସେମିତି ଜାଣିପାରିବିନି। ମୁଁ ୟା ପରେ ଡେକୋରେସନ୍ କରିବି ନା ପାର୍ଲରଟା।
ଓହୋ।
ପଇସା ମୋର ଆସିବ।
ମଡେଲ ଚେଞ୍ଜ କରିଦବ।
ସେମିତି କହୁଥିଲେ ମୁଁ ସେଇ ହିସାବରେ ପ୍ରିପାରେସନ୍ ହେଇଥାନ୍ତି, ମାନେ ଏଇଟା ଇଏ କରିବା ପାଇଁ କଲର୍ କେଉଁଥିପାଇଁ କରାଯାଏ, ପାଚିଲା
ହଁ, କୁହ। ବନ୍ଦ ନାଇଁ, ତମେ କହୁନ। ନାଇଁ, ସତରେ କଲର୍ଟା କୋଉଥି କୋଉଥି ପାଇଁ କରନ୍ତି କଲର୍ଟା କହୁନ, ବଡ଼ ବଡ଼ କୁହ।
ଏଇଟା ମାନେ କଣ କହିଲ?
ତମେ ଯେମିତି କହୁଛ ମତେ ବି ଶୁଭୁନି।
ମାନେ ଏଇଟା କରନି ଏବେ, ମାନେ ବନ୍ଦ କର, ବନ୍ଦ କରୁନ, ମୁଁ କହୁଛି।
ଦେଇସାରିଲା ପରେ ଏଇଟା ଗୋଟେ କ'ଣ କରୁଛୁ? ଏଇଟା କ'ଣ ନୂଆ କ୍ଲିପ୍ଟେ କେମିତି ଗୋଟେ ଆସିଛି ଖୋସାର, ଏଇଟା କେମିତି କରିବୁ?
ହେୟାର ଆସୋସିଏସନ୍, ଏଇଟା ବ୍ରାଇଡ଼ାଲ ହେୟାର ଷ୍ଟାଇଲ୍ ଦିଏ। ଏଟାକୁ ଏଇଠି ବସିବ।
ଗ୍ଲୋଭ୍ସଟା
ୱାଓ, ମସ୍ତ ଲାଗୁଛି।
କ୍ଲଚରଟା କ'ଣ ହେଲା କି? କ୍ଲଚରଟା
କ୍ଲଚର ନୁହଁ, ରବର ବ୍ୟାଣ୍ଡ ବାନ୍ଧିବି। ଏପଟ ସାଇଡ଼୍ କ୍ଲଚର ଦେବ।
କ୍ଲଚର ଦିଆଯାଏନି।
ଏଇଟା ଯେ, କିନ୍ତୁ ଚୁଟିଟା ମୋର ଟିକେ ସାଇଡ଼୍ରେ you pin set କରିଦେବ ନୁହଁ? ସେଟ୍ କରିଦେବି, ଯିଏ ଯୋଉ ପଟେ ଚାହିଁବେ ସେଇପଟେ ଲୁକ୍ଟା ଦେବ।
ବ୍ରାଇଡ଼ାଲ୍ ହେୟାର ଷ୍ଟାଇଲ୍ ବି ମାରିବ।
ବିନା କ୍ଲଚର, ବିନା ରବର ବ୍ୟାଣ୍ଡରେ ଆଉ। ୱାଓ, ମସ୍ତ ହେଇଛି।
ସୁନ୍ଦର ବି ଦେଖାଯାଉଛି।
ଏଇଟା ମୁଁ କରନ୍ତିନି, ମୋ ଝିଅ ଜମା ବିଲକୁଲ। ଏଇଟା ସ୍ମଲ୍ କ'ଣ ହେଇଛି? କାନ୍ଦିବ
ଏଇନୁକା।
ଭାଉଜ, ତମେ କ'ଣ କ'ଣ ମେକଅପ୍ କରୁଛ ବ୍ରାଇଡ଼ାଲର? କେଉଁ ମେକଅପ୍, କେଉଁ କେଉଁ ମେକଅପ୍ କରୁଛ?
ବ୍ରାଇଡ଼ାଲ ନର୍ମାଲ ମେକଅପ୍ କରୁଛି, HD makeup କରୁଛି। Ring ceremony makeup, party makeup.
ତମର ଏଇଟା ଆଡ୍ରେସଟା କ'ଣ?
Pandua college front.
Pandua ନୁହଁ, ପଣ୍ଡୁଆ କଲେଜ ଫ୍ରଣ୍ଟରେ ପୁରା। ଆଉ ପାର୍ଲର ନାଁ କ'ଣ ତମ ପାର୍ଲର ନାଁ?
Riya and Diya.
Riya and Diya beauty parlour ନୁହଁ? କାନ୍ଦୁଛି ରେ ଗୋଟେ ଛୁଆ। ମଝିରେ ଡାକିଲି, ଆସ, ଅଳ୍ପ ହେଇଛି କରିଦେବୁ, ନ କରିକି ଅଧିକା ଚୁଟି ବଢ଼ିଗଲାଠୁ ଏଠିକି କାନ୍ଦୁଛି। ବହୁତ ବଢ଼ିଯାଇଛି ନୁହଁ ଭାଉଜ? କାହିଁ କେବେ ପାର୍ଲର ଯାଇଛି କେବେ ଆଇବ୍ରୋ ସେପ୍ କରିନି କି ଚୁଟି ମିତା ବାହାରିଲା ଦିନୁ ସେ ତାର ଏଠୁ କାଟିଦେଇ ଥରେ କାଳେ କାଟି ଦେଇଥିଲା। ଆସିଥିଲେ କହିଲା ମା ଆମର ଇଏ ହେଇଯାଉଛି, ଫାଟି ସାରିଲାଣି, କେତେ ଦିନ କାଟିନି। କାଟିଦେବି, ଅଗଡ଼ା ଖାଲି ସାଇଜ୍ କରିଦେବି, କାଟିବିନି, ଖାଲି ଅଗଡ଼ା ଟିକେ କହିବି, ଖାଲି ସାଇଜ୍ କରିଦେବି। ଦେଇନି ମୁଁ ଆସିକି। ଏଇଟା ରହିଲା ଟିକେ, ଏଇଟା ଦେଖ। ମିନୁ ଦେଖ, ଏବେ ଠିକ୍ ହେଇଗଲାଣି ନା?
ହଁ।
ଲୋରାର ଦରକାର ହେଲାନି ଯେ ଆଉ ଆସିଲିନି।
ମୁଁ ସେଇଥିପାଇଁ କହିଲି, ମୁଁ ସେ ଛୁଆଙ୍କଠୁ ମାଗିକି ରଖିଥିଲି। ଆଉ ସିଏ
ହେଲାନି ତାର, କାହିଁ ଆଉ ମଗେଇଲେନି କିଛି ପରୀକ୍ଷା କଣ
ପ୍ରାକ୍ଟିକାଲ।
ମଗେଇଲେନି ବୋଲି ଆସିଲିନି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ସରିଗଲା ଆଇବ୍ରୋ ସେପ୍ କରିବା, ହେୟାର କଲର୍ କରିବା। ଆମେ ଏବେ ଘରକୁ ବାହାରୁଛୁ। ବର୍ଷା ଯେହେତୁ ଆସିଲାଣି ବହୁତ ଜୋରେ, ଘରକୁ ଯାଉଛୁ ଭାରି। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ମୋତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।